ଜିଓଲୋଜିକାଲ ସର୍ଭେରୁ ଜଣାପଡ଼ିଛି ଓଡ଼ିଶାରେ ଲିଥିୟମ ବି ଅଛି। ଲିଥିୟମ ନୟାଗଡ଼ ଜିଲ୍ଲାରୁ ବାହାରିଛି। କେଉଁ ଜାଗାରୁ ବାହାରିଛି ତାହାର ଏପର୍ଯ୍ୟନ୍ତ ଜିଓଲୋଜିକାଲ ପକ୍ଷରୁ ତଥ୍ୟ ଦିଆଯାଇନଥିବା ବେଳେ, କିନ୍ତୁ 2 ବର୍ଷ ତଳେ ଆମେ ଯେଉଁ ସ୍ଥାନରେ ଛିଡ଼ା ହେଉଛୁ, ଇଏ ହେଉଛି ନୟାଗଡ଼ର ଭାପୁର ବ୍ଲକର ଖୁଣ୍ଟୁପଡ଼ା ଗାଁ। ଖୁଣ୍ଟୁପଡ଼ା ଗାଁର ଏଇ ଯେଉଁ ଜଙ୍ଗଲ ଅଛି, ଏଇ ଜଙ୍ଗଲରେ କିଛି ଦିନ ତଳେ ଜିଓଲୋଜିକାଲ ପକ୍ଷରୁ ଆସିକି ସର୍ଭେ କରାଯାଇଥିଲା। 6ଟି ସ୍ଥାନରେ ଖୋଳିବା ସହ ମାଟି ତଳୁ କିଛି ପଦାର୍ଥ ବାହାରିଥିଲା, ଯାହାକୁ ସ୍ଥାନୀୟ ବାସିନ୍ଦାକୁ କୁହାଯାଇଥିଲା ଗ୍ରାଫାଇଟ୍ ବା ଅନ୍ୟ ଏକ ପାଉଡ଼ର ଟାଇପ୍ର। କିନ୍ତୁ ସେ ପାଉଡ଼ର କ'ଣ ଜଣାପଡ଼ିନଥିବା ବେଳେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ଜିଓଲୋଜିକାଲଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ନୟାଗଡ଼ରେ ଲିଥିୟମ ବାହାରିଛି, ତାହା ତ କେଉଁଠାରୁ ବାହାରିଛି ସ୍ପଷ୍ଟୀକରଣ କରିନାହାନ୍ତି। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ସ୍ଥାନକୁ ଖୋଳିଥିଲେ, ସ୍ଥାନୀୟ ବାସିନ୍ଦାଠୁ ଆସନ୍ତୁ ବୁଝିବା ଏଇ ଯେଉଁ ସ୍ଥାନକୁ ଖୋଳିଥିଲେ କ'ଣ କହି ଖୋଳିଥିଲେ କ'ଣ ନାହିଁ। ମଉସା, ଆସିଥିଲେ ଯେଉଁ ଟିମ୍ ଆସିଥିଲେ, କେତେଟା ଜାଗାରେ ଖୋଳିଥିଲେ, ଆପଣମାନେ କ'ଣ କ'ଣ କହିଥିଲେ?
ଆମର ସେ 6ଟା ଜାଗା ଖୋଳିଥିଲେ। 6ଟା ଜାଗା ଖୋଳିଲେ। ଆମେ ତାଙ୍କୁ ପଚାରିଲୁ କ'ଣ ବାହାରିବ, କ'ଣ ଜିନିଷ କହ। ସେ କହିଲେ ଜିନିଷ କିଛି ଏଇନେ କହିହେଉନି, ଏରାକ ଗ୍ରାଫିଟି ବାହାରୁଛି, ତାପରେ ଯାହା ଜଣାପଡ଼ିବ। ସେ ଆମେ ତ କିଛି କହିପାରିବୁନି। ସେ ଯେଉଁ ଖୋଳିବା ଲୋକ, ସେ ଗ୍ରାଫିଟି ବୋଲିକି ଧରାଯାଉଛି, ସେ ଚେକିଂ କରିକି ଗଲାଠୁ ଯାହା ତାପରେ ଯାହା ବାହାରିବ ଆଉ।
ଶୁଣାଯାଉଛି ନୟାଗଡ଼ ଲିଥିୟମ ଅଛି। ଆପଣ ଭାବୁଛନ୍ତି କି ଏଇ ଯେଉଁ ଜାଗାକୁ ଖୋଳିଛନ୍ତି ଏଇ ଜାଗାରେ ଲିଥିୟମଟା ଅଛି ବୋଲି?
ଏଇ ଜାଗାରେ ଅଛି କି ସେ 6ଟା ଜାଗା ତ ଖୋଳିଛନ୍ତି, 6ଟା ଜାଗାରେ ସବୁ ତ ବାହାରିଲା ସେଇ ଗ୍ରାଫି ହେଇଗୁଡ଼ା ବାହାରିଛି, ଖାଲି ପାଉଡ଼ର ଗୁଣ୍ଡ ପାଉଡ଼ର ବାହାରେ। ତାଙ୍କୁ ଆମେ ପଚାରିଲୁ ଏରା କ'ଣ ତିଆରି ହେବ? ନା ଏରାକ ତ କ'ଣ ବାହାରୁଛି ସୁନା କି ରୂପା କି ଗ୍ରାଫିଟି ଏରାକ ହେବ, ପେଲିସିନି କଲମ ହେବ ବୋଲି ସେ କହିଲେ। କହିଲେ ପେଲିସିନି ଯେଉଁ ହେଉଛି ଏଇଗୁଡ଼ାକ ବାହାରୁଛି, ସେଇ ଗ୍ରାଫିଟିର ବାହାରୁଛି। ଆମେ କହିଲୁ ଆଉ ଅନ୍ୟ କ'ଣ ବାହାରିବ? ନା ଆଉ ଅନ୍ୟ କିଛି କହି ହେଉନି, ଆମେ ତ ଖୋଳିଆ ଲୋକ, ଖୋଳି ଯାଇଛୁ ନା, ଆମେ କହିପାରିବୁନି। ସିଏ ତାଙ୍କର ଯାହା ସିଏ ଯିଏ ନେଉଛି ତାଙ୍କର ସିଏ ଯାହା କହିବେ।
କେତେ ଜଣ ଆସିଥିଲେ, କେତେ ଦିନ ରହିଲେ, କେଉଁ ଟାଇପ୍ର ଆସି ଖୋଳୁଥିଲେ?
ସିଏ ଏଠି ବଡ଼ ମେସିନ୍ ଆଣିଥିଲେ, ବଡ଼ ମେସିନ୍ ଆସି ଖୋଳିଛି। ସିଏ ଯାହେଲେ 4-5 ମାସ ରହିଛି କାଳେ, ଆଉ 4-5 ମାସ କାଳେ ରହିଲେ ଏଠି ରହିକି ଜଗୁଆ ରହିକି ଲୋକ ରଖିକି ଜଗୁଆ ରଖିକି ଅନବରତ ଖୋଳିକି ରହିଛି।
ନାଇଁ, ଯଦି ଆପଣଙ୍କ ଗାଁରୁ ବା ଏଇ ସ୍ଥାନରୁ ଲିଥିୟମ ବାହାରିଲା, ଆପଣ ଖୁସି ହେଉଛନ୍ତି ନା କାଳେ ସରକାରଙ୍କ ତରଫରୁ ପୁଣି ଆପଣଙ୍କ ଜମିବାଡ଼ି ପଳେଇବ ବୋଲି ଦୁଃଖ କରୁଛନ୍ତି?
ନାଇଁ, ମୋ ସରକାର ତରଫରୁ ଦୁଃଖ କରିବା, ବିଲ ଜମିବାଡ଼ି ତ ଗଲେ ଆମର କ'ଣ ଥରେ ସରକାର ଯିବ, ସରକାର ତ ଦେବେ ନା ଆମକୁ କି ନ ଦେବେ, ସରକାର ଦେଇକି ନେବେ। ଏ ଠାକୁରଙ୍କ ଜମି ଗୁଡ଼ା ପଳେଇବ, ବହୁତ ଜାଗା ହେଉଛି ଠାକୁରଙ୍କ ରାମେଶ୍ୱରଙ୍କ ଜମି। ସେ କଥା ସିଏ ରାମେଶ୍ୱରଙ୍କ ରାମ ଯେତେବେଳେ ସେ ଠାକୁର ତହସିଲ ବୁଝିବେ। ଆମର ଯେଉଁ ଜମି ଯିବ ଆମର ଏରାକ ଆମକୁ ସରକାର ବାଧ୍ୟ ଦେବେ ନା ନ ଦେବେ?
ଲିଥିୟମ ଏହି ସ୍ଥାନରୁ ବାହାରିଛି କି କେଉଁ ସ୍ଥାନରୁ ବାହାରିଛି ଏପର୍ଯ୍ୟନ୍ତ ଜିଓଲୋଜିକାଲ ପକ୍ଷରୁ କ୍ଲିୟର କରିନଥିବା ବେଳେ, କିନ୍ତୁ ନୟାଗଡ଼ରେ ଲିଥିୟମ ଥିବା ଜମା ଯାହା ବଡ଼ ମୋବାଇଲ ବ୍ୟାଟେରୀ ଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟାଟେରୀ ହେଉ ବା ବିଭିନ୍ନ କମ୍ପାନୀ ମାନଙ୍କରେ ଏହି ପଦାର୍ଥକୁ ବ୍ୟବହାର କରିବା ପାଇଁ ସୂଚନା ମିଳିଛି। ନୟାଗଡ଼ ଖୁଣ୍ଟୁପଡ଼ା ଗାଁରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।